ଦୀର୍ଘ ଦିନର ପ୍ରତୀକ୍ଷା ପରେ ହିନ୍ଦୋଳ ଏନ୍ଏସିରେ ହେଲା ଅନାସ୍ଥା ଭୋଟ। 12 ଜଣ କାଉନସିଲର ଉପସ୍ଥିତ ରହି ଦେଲେ ଭୋଟ। ଭୋଟିଂ ହେଲା, କିନ୍ତୁ ଫଳ ପ୍ରକାଶ ପାଇଲାନି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ କାଉନସିଲରମାନଙ୍କ ଅଭିଯୋଗର ଦୀର୍ଘଦିନ ପ୍ରତୀକ୍ଷାର ଅବସାନ ଘଟିଛି। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 20 ତାରିଖ ଶୁକ୍ରବାର ଅଧ୍ୟକ୍ଷା ରୀନା ବେହେରାଙ୍କ ବିରୋଧରେ ଅନାସ୍ଥା ଭୋଟ ହୋଇଯାଇଛି। ହେଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣା ହୋଇନାହିଁ। ମୋଟ 16 ଜଣ କାଉନସିଲରଙ୍କ ମଧ୍ୟରୁ 12 ଜଣ ତାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ବେଳେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ବିଜେଡି ଦଳର 11 ଜଣ ଓ ଜଣେ ସ୍ୱାଧୀନ କାଉନସିଲର ଭୋଟ ଦେବା ପାଇଁ ଦିନ 11ଟା ବେଳେ ପହଞ୍ଚିଥିଲେ ହିନ୍ଦୋଳ ଏନ୍ଏସି କାର୍ଯ୍ୟାଳୟରେ। ସେମାନଙ୍କ କୋଭିଡ ଟେଷ୍ଟ ପରେ ସେମାନେ ଭୋଟ ଦେଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ବେହେରା ଅନାସ୍ଥା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଅନାସ୍ଥା ଉପରେ ଅନ୍ତରୀଣ ନିର୍ଦ୍ଦେଶନାମା ଜାରି କରିଥିଲେ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଭୋଟ ଫଳାଫଳ ପ୍ରକାଶ କରାଯିବ ନାହିଁ, ସ୍ଥଗିତ ରହିବ ବୋଲି ନିର୍ବାଚନ ଅଧିକାରୀ ତଥା ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ଖୋଦ୍ ଅଧ୍ୟକ୍ଷା ଶ୍ରୀମତୀ ବେହେରା ବିଜେଡି ଦଳରୁ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ବିରୋଧରେ 11 ଜଣ କାଉନସିଲର ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଆସିବା ହିନ୍ଦୋଳ ଉପଖଣ୍ଡରେ ଏବେ ଆଲୋଚନାର ବିଷୟ ପାଲଟିଛି। ଭୋଟିଂ କାର୍ଯ୍ୟକ୍ରମରେ ହିନ୍ଦୋଳ କାଉନସିଲର, ହିନ୍ଦୋଳ ତହସିଲଦାର ତେବେ ଉକ୍ତ ଭୋଟିଂ କାର୍ଯ୍ୟକ୍ରମରେ ହିନ୍ଦୋଳ ତହସିଲଦାର, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
NAC Hindol vice chairman.
କ'ଣ କେମିତି ହେଇଛି? କ'ଣ ପାଇଁ ଆପଣ ଆଜି ଅନାସ୍ଥା ଭୋଟ ଦେଲେ?
ଚେୟାରମ୍ୟାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ମନମୁଖୀ ଶାସନ, ବିଭିନ୍ନ କାର୍ଯ୍ୟ, କୌଣସି ରିଜୁଲେସନ୍ ଆଉ କାଉନସିଲ୍ ବୋର୍ଡ଼ରେ ପାସ୍ ନ କରି ମନ ଇଚ୍ଛାରେ କରିବା, ସେଇ ଯୋଗୁଁ ଆମର ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଏବଂ ଏହା ଦୁଇ ଦୁଇ ଥର ଉପର ଲେବୁଲର ଆମର ଦଳୀୟ କାର୍ଯ୍ୟକ୍ରମ ହିସାବରେ ଜଣେଇଲା ପରେ ବି ସେ ଚେୟାରମ୍ୟାନ୍ ମାନିଲେ ନାହିଁ, ଯାହାଫଳରେ କି ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମର ଅନାସ୍ଥା ପ୍ରସ୍ତାବ ଆଗତ କରେଇଥିଲୁ। ତାହା ଆଜି ସୁଫଳ ହୋଇଛି।
ଆମେ ଶୁଣୁଛୁ ଗୋଟେ ହାଇକୋର୍ଟରେ କ'ଣ ପିଟିସନ୍ ଗୋଟେ ହେଇଛି ଏ ବାବଦରେ।
ହଁ, ସେଇ କଥା ସରକାରଙ୍କ ବିପକ୍ଷରେ ପିଟିସନ୍ ହେଇଛି। ତାହା ମାନ୍ୟବର ଅଦାଲତର ଯେ ହାଇକୋର୍ଟ ଯେଉଁ ରାୟ ଦେବେ, ସେବେ ଆମର ଅନାସ୍ଥା ପ୍ରସ୍ତାବର ଫଳ ଘୋଷଣା କରାଯିବ।
ଯାହା କୁହାଯାଉଛି ଯେ ମାନେ ଦଳ ବିରୋଧରେ ଆପଣମାନେ ଆଜି ଭୋଟ ଦେଇଛନ୍ତି ପ୍ରଥମ ଥର ପାଇଁ, କ'ଣ କହିବେ ନାହିଁ?
ଦଳ କହିଲେ ମାନେ ଆମର 17 ଖ ମ୍ୟୁନିସିପାଲିଟି ଆକ୍ଟ 17 ଖ ଅନୁସାରେ ଆମେ ବିଖଣ୍ଡିତ ହେବୁ। ବିଖଣ୍ଡିତ ହୋଇସାରିକି ଆମେ ଆମର ଅନାସ୍ଥା ପ୍ରସ୍ତାବକୁ ଆଗତ କରିବୁ।
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ କରାଗଲା, ସେଥିପାଇଁ ଆପଣମାନଙ୍କର କେତେ ଜଣ ସଦସ୍ୟ ଥିଲେ?
12 ଜଣ ସଦସ୍ୟ ଥିଲେ। 12 ଜଣ ଯାକ ଭୋଟ ମଧ୍ୟ ଦେଇଛନ୍ତି।
ପରିଚୟଟା ଆପଣ?
ମୁଁ ଶ୍ରୀ ବିଜୟ କୁମାର ଦାସ, ୱାର୍ଡ଼ ନମ୍ବର 14ର କାଉନସିଲର, ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ।
କ'ଣ କେମିତି, କ'ଣ ଅସୁବିଧା ହେଲା ଯେ ଆପଣ ଆଜି ଅନାସ୍ଥା ଭୋଟ ପାଇଁ ଗଲେ?
ଅଧ୍ୟକ୍ଷା ରୀନା ବେହେରାଙ୍କର କାର୍ଯ୍ୟକଳାପ ଅତି ଘନିଷ୍ଠ, ଯାହା ତାଙ୍କର ଦୁର୍ବ୍ୟବହାର ଏବଂ ମନମୁଖୀ କାର୍ଯ୍ୟକଳାପ, ଯାହା ଆମର ଜନସାଧାରଣ ପାଇଁ ବା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଜନହିତକର ନୁହେଁ। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ କହିଥିଲୁ। ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ବା ଆମର ବିଜୁ ଜନତା ଦଳର ଅଧିକାରୀମାନଙ୍କ ସହିତ ମଧ୍ୟ ଦୁଇ ଦୁଇ ଥର ବୈଠକ ହେଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଅନାସ୍ଥା ପ୍ରସ୍ତାବ ମାନ୍ୟବର ଜିଲ୍ଲାପାଳ ପ୍ରଦାନ କରିଥିଲୁ। ତାହା ଆଜି ଭୋଟ ଗ୍ରହଣ ହୋଇଥିଲା ଏବଂ ଏଥିରେ ଆମର ମାନ୍ୟବର ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ଅଧିକାରୀ ଆମକୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସୁଫଳ ମଧ୍ୟ ହୋଇଛି। ଏତିକି କହି ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।